କରୋନା ମୁକାବିଲା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସଂକ୍ରମିତଙ୍କ ଚିକିତ୍ସା ପାଇଁ କୋଭିଡ କେୟାର ହସ୍ପିଟାଲରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଜୟପୁରରେ ପ୍ରସ୍ତୁତ ରହିଛି 70ଟି ବେଡ୍। ସେଥିମଧ୍ୟରୁ 15ଟି ବେଡ୍ରେ ଆଇସିୟୁ ବ୍ୟବସ୍ଥା ଥିବାବେଳେ ଭେଣ୍ଟିଲେଟର ସହ ଅକ୍ସିଜେନ୍ ମହଜୁଦ ରଖାଯାଇଛି। ଏହାସହ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରି ତାଙ୍କୁ କ୍ଲଷ୍ଟର ଟିଏମ୍ସିରେ ରଖିବାକୁ ବ୍ୟବସ୍ଥା କରାଯାଇଥିବା କୋରାପୁଟ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତାର ସୂଚନା ଦେଇଛନ୍ତି।
କୋଭିଡ କେୟାର ସେଣ୍ଟରରେ ବି ଆଟଲିଷ୍ଟ 20-25% ବେଡ଼୍ରେ ଆମେ ଅକ୍ସିଜେନର ସୁବିଧା କରିକି ରଖିଛୁ। ଜୟପୁରର କୋଭିଡ କେୟାର ସେଣ୍ଟର ରେଡ଼ି ହେଇଯାଇଛି କମ୍ପ୍ଲିଟ୍ ଭାବରେ। କୋରାପୁଟର କୋଭିଡ କେୟାର ସେଣ୍ଟରରେ ବି କାମ ଚାଲିଛି ଆଉ ମୋର ଆଶା ଅଛି ଏ ସପ୍ତାହ ଭିତରେ ସେ ବି ତୈୟାର ହେଇଯିବ। ଆଉ SLN medical କଲେଜର କୋଭିଡ ହସ୍ପିଟାଲ ଅଲରେଡ଼ି ଫଙ୍କସନାଲ୍ ଅଛି 70 ବେଡ୍ ସାଥିରେ। ବଟ୍ ପ୍ରାଇଭେଟ୍ ଗାଡ଼ି ଯେଉଁ ଆସୁଛି, ସେଟା ଆମର ସୁନକି, ପାଡୁଆ ଆଉ ଚାନ୍ଦଲି ବର୍ଡ଼ରରେ ତାଙ୍କୁ ଅଟକାଇକି ଆମେ ତାଙ୍କର ଭ୍ୟାକ୍ସିନେସନ୍ କିମ୍ବା RT-PCR negative report ଯାଞ୍ଚ କରୁଛୁ। ନେକ୍ସଟ 7 ଡେଜ୍ ପାଇଁ ହୋମ୍ ଆଇସୋଲେସନ୍ ଏମାନଙ୍କ ଉପରେ ଆମେ ଲାଗୁ କରୁଛୁ।